ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି 76ତମ ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ସମସ୍ତଙ୍କ ପାଇଁ ପର୍ବ ନୁହେଁ, ବରଂ ଆମ ସମସ୍ତଙ୍କ ପାଇଁ ଗୌରବ ଅଟେ। କାରଣ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହାସଲ କରିଥିଲା ସତ, କିନ୍ତୁ ଦେଶର ଶାସନ ନିମନ୍ତେ କୌଣସି ଖସଡ଼ା ବା ଆଇନ ନଥିଲା। ଦେଶର ଶାସନ ନିମନ୍ତେ ଏକ ସମ୍ବିଧାନର ଆବଶ୍ୟକତା ହେଉଥିଲା। ତେଣୁ ଏକ ସମ୍ବିଧାନ ସଭା ଗଠନ କରାଯାଇଥିଲା। ଏହି ସଭାରେ ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହା 1949 ମସିହା ଜାନୁଆରୀ 26 ତାରିଖକୁ ଗୃହୀତ ହୋଇଥିଲା। କିନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ସେ ପ୍ରାୟ 60ଟି ଦେଶର ସମ୍ବିଧାନକୁ ଅନୁବାଦ କରି ଭାରତ ପାଇଁ ଉପଯୋଗୀ ଆଇନ ଗୁଡ଼ିକ ସାମିଲ କରିଥିଲେ। ସେ ଅକ୍ଳାନ୍ତ ପରିଶ୍ରମ କରି ସମ୍ବିଧାନ ପ୍ରଣୟନ କରିଥିବାରୁ ତାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହି ସମ୍ବିଧାନ ପ୍ରଣୟନ କରିବା ପାଇଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ସମ୍ବିଧାନରେ ବର୍ତ୍ତମାନ 448ଟି ଅନୁଚ୍ଛେଦ, 12ଟି ଅନୁସୂଚୀ ଏବଂ 25ଟି ଭାଗ ରହିଛି, ଯାହାକି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଭାବେ ବିବେଚିତ। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ଓ କର୍ତ୍ତବ୍ୟ ପ୍ରତି ଲଢ଼ିବାର ହକ୍ ଦେଇଛି। ତେଣୁ ଏହି ଦିନକୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏଠାରେ।